ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମାନଙ୍କୁ ସ୍ଵାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆଜି ଆମର ତ 9ଟା ବେଳୁ ବର୍ଷା ହେଉଛି ନା, ବର୍ଷା ହେଉଛି ବେଳକୁ ଆଜି ପାଣି ପୁରା ଫୁଲ୍ ହେଇଯାଇଛି ଆମର। ଆଜି ରାତି ବେଳକୁ ଆମ ଗାଁ ବୁଡ଼ିଯିବ। ପାଣି କେତେ ପହଞ୍ଚିଲା ଦେଖା। ଆମର ଏଇ ଫୁଲ ଏଇଠି ପାଣି ପହଞ୍ଚିଛି, ଏଇଟା ଦେଖା ଏଇଠି ପାଣି ଏଇଠି ପହଞ୍ଚିଲେ। ଖାଲି ଏଇ ରାସ୍ତାଟା ବାକି ଅଛି, ଆମର ରାସ୍ତାଟା ବାକି ଅଛି। ଏଇ ରାସ୍ତାଟା ଖାଲି ପାଣି ଇଏ ହେଇଗଲେ ଉପରକୁ ପଳେଇ ଆସିବ ଡାଇରେକ୍ଟ। ଆଉ ଏଇଟା ସବୁ ବୁଡ଼ିଯିବ ଆଉ ଟିକେ। ଏଇଟା ସବୁ ପାଣି ପହଞ୍ଚି ଯାଇଛି ଏଇ ଜିନିଷ। ଆଉ ଏଇଟା ଖାଲି ପାଣି ଉଠିଲା ମାନେ ଆଉ ଯିବ ମାନେ ସିଆଡ଼େ ଆଉ ପାର ହେଇଯିବ ପାଣି ସବୁ। ତାପରେ ଆମର ଗାଁ ବୁଡ଼ିଯିବ ଏଇନା। ଚାଲ ଯିବା ଫୁଲ ଉପରକୁ କେତେ। ଓ ମାଇ ଗଡ୍, ଦେଖିପାରୁଥିବେ ଏଇନା ପୁରା ଆମର ଗାଁ ବନ୍ୟା ହେଇଗଲା। ଆମର ଗାଁ ପୁରା ବନ୍ୟା ହେଇଗଲା ରେ। ଦେଖ, ପୁରା ପୁଲ ତଳେ ତଳେ ବର୍ଷା, ତାପରେ ପୁଲ ତଳେ ତଳେ ବର୍ଷା। ମୁଁ ପାଗଲା ଭଳିଆ କଥା କହୁଛି କେମିତି? ପୁରା ପୁଲ ଭର୍ତ୍ତି ହେଇଗଲା ଯେ। ହଁ।
Hello guys.
ଆଉ
କୋଉଟା ଆସିଗଲା?
ହେଁ?
କୋଉଟା ଆସିଗଲା?
ଭାସିଲେ ଭାସିବ ତ।
ସତରେ ଏବେ ତ
କେଠି ଭାସିଲା? କାଇଁଟା?
ଉପରେ ଗଲା ମଣିଷଟା।
ଆଇରେ ଗଣିହାର କଣ ପଚାରିବି ଯା, ପୁରା ଦେଖିଛ।
ହଁ ତ କି ପାଇଁ ସେ ଖୁସିରେ ଡିଆଁ ମାରୁଥିଲା ନାକି?
ଆବେ।
ହେଁ?
ସେଟାକୁ ପୁଡ଼ାପୁଡ଼ି କରୁଥିଲେ ବୋଧେ, ସେ ଗଲା।
ପୋଡ଼ା ପୋଡ଼ି କରୁଥିଲେ ମାନେ ମରି ଯାଇଥିଲେ ଆଗରୁ ଆଗରୁ। ଆଉ ତାକୁ ଫିଙ୍ଗି ଦେଲେ କଥା ସରିଲା। ଆଉ ଏମିତି ବର୍ଷାରେ କେଠି, ବର୍ଷାରେ ତାକୁ ଜଳେଇବେ କେଠି କହନା? ତଳା ଭାସୁଛି, ତଳା ଇଏ ସବୁ। ହେଁ? ତୁ ଡିଆଁ ମାରନା, ଡିଆଁ ମାର।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଡିଆଁ ମାରବେ କଣ ଜାଣି ମାର, ଡିଆଁ ମାରୁନି।
ମୁଁ ଡିଆ ମାରିବିନି।
ଖାଲି ତଳା ପୁରା ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା।
ବନ୍ୟା ଆସିନି ଗାଇସ୍।
ଆମର ଗାଁର ବନ୍ୟା ଆସିନି।
ଆମର ଗାଁରେ ଆସିନି। ହେଁ?
Hello guys.
ଖାଲି ନଦୀରେ ଆସିଛି ନାକି?
କେବେ ଦେଖିନଥିବେ।
ଖାଲି ତଳା ଏକା ବାସି ଆସୁଛି।
ଆଗରୁ ଆଉ ବର୍ଷା ହବ ନା, ରାତି ସାରା ବର୍ଷା ହେଲା, କାଲି ବେଳକୁ ଦେଖୁ ପୁରା ଉଠିଯିବ ସିଆଡ଼େ।
ସେଇଟା ବୋଧେ ପୁଟାପୁଟି କରୁଥିଲେ ନା ତାର।
ହେଁ?
ପୁଟାପୁଟି କରୁଥିଲେ ବୋଧେ ସେଇଟା।
ତାକୁ ବାହାରିକି ପଳେଇ ଆସିଲା।
ଏଇଠି।
ନା ନା ନା, ପୁତା ପୁତି ନାହିଁ। ସିଏ ଶଳା କୁଆଡ଼େ ଭାସି ଯାଇଥିବ ମତେ ଯାହା ଲାଗୁଛି, ମରି ମୁରାକି। ହେଁ?
ଧଳା ଦେଖାଯାଉଛି ଯେ।
ଏଇଠି ମାଲ ଫାଲ ଖାଇକି ସେ ନଦୀ କୂଳରେ ଶୋଇଥିବ।
ସେଇଆ ତ କହିବି।
ଧରି ଆମେ ଚାଲ ଚାଲ।
ହଠାତ୍ ଉପରେ ପାଣି ବେଶୀ ହେଇଗଲା, କିଏ ଗାରେ ଢୁକି ଯାଇଥିବ।
A few moments later.
ମୁଁ ଶୋଇଥିଲି, ହଠାତ୍ ଉପରେ ଭୂମିକମ୍ପ ଆସିଲା ଭଳିଆ ଲାଗିଲା। ମୁଁ କହୁଛି କି ହେଲା? ଆଚ୍ଛା, ଦେଖୁଛି ଯେ ଘର ପଡ଼ିଯାଇଛି। ଆମ ଘର ସାମ୍ନାରେ ଘର ଭାଙ୍ଗି ଯାଇଛି। ଆଉ ଘର ଭାଙ୍ଗି ଯାଇଛି। ତାପରେ ଏଇଟା ଭାଙ୍ଗବାର ଥିଲା। ଏଇ କୁଟା ଘର ନା, କୁଟା ଘର ଆଉ କି ଘର। ଉପରେ ଖାଲି ଜରି ଖାଞ୍ଚା ହେଇଥିଲା। କାନ୍ଥରେ କାନ୍ଥରେ ପାଣି ପଡ଼ିଲା ବେଳକୁ ଆଉ ଭାଙ୍ଗିଗଲା। ଆଉ ଆର ସାଇଡ଼ଟା ବାକି ଅଛି, ଆର ସାଇଡ଼ଟା ବି ଭାଙ୍ଗିଯିବ ଆଉ ଟିକେ ବର୍ଷା ହବ ହିଁ। ମୁଁ ଡରି ଯାଇଛି। ମୁଁ କହୁଛି କି ହେଲା ବେ, ଭାଙ୍ଗିଗଲା। ଏବେ ଘରର ଜିନିଷପତ୍ର କାଢ଼ା ହେଉଛି। ମାନେ ଡକୁମେଣ୍ଟ ଗୁଡ଼ା ଆଲମିରାରେ ଅଛି ନା, ସେଇଆ ପୁଣି ଚାପିଗଲେ ଆଉ କାଟତେ ମୁସ୍କିଲ ହେଇଯିବ। ସେଥିପାଇଁ ଡକୁମେଣ୍ଟ ଆଗ ଜିନିଷପତ୍ର କାଢ଼ା ହେଉଛି।
ଏଇଟାକୁ ଯଦି ଟାଇଟ୍ ହବ ଆଉ ଟିକେ, ଆଜି କିଛି କରିହବନି। ଟିକେ ଟିକେ
ଉପରଟା ଲାଗିଛି ନା।
ଆଉ ଟିକେ ଖାଲି କରିଦେ ନହେଲେ।
ଏ ଘର ଭିତରେ ଅଛି। ଆଉ ଭାଇ ବାଣ୍ଡାଳୁଆ ଖାଲି ଘରେ ଶୋଇ ରହିଛି। ଦେଖିବୁ ଏଇଠି, ଏଠି ଯା, ଦେଖିବୁ ଟିକେ, ଦେଖିବୁ ଟିକେ ଏଠିକି କେମିତି କାଢ଼ା ହବ, କେମିତି କି କରାହବ।
ଆଜି ଆଉ କିଛି କରିବାନି।
ଆଜି ଇୟା ଅଛି ନା, ଏଟା ଉପରେ ଲାଗିଗଲା।
ଲାଗିଗଲା ସେ ଉପରେ ଆଉ।
ଯାହା ହବ କାଲି।
ଟିକେ ଖରା ଦଉ ଦେନେ।
ହଁ।
ଏଇଠି ତିନି ଚାରି ଥର ପଡ଼ିଲା ଢାଉ ଢଉ ଢଉ ଢଉ।
ନଡ଼ିଆ ତେଲ।
କେତେ ଗୁଡ଼ା?
ହଁ ସାର୍।
ଚାଲ, ଏଇନା ବାହାରିବନି, ପୁରା ଭାଙ୍ଗିଯିବ ଆଉ ଟିକେ ହେଲେ ଏଇଟା। ଏଇଠି ପୁରା ସକାଳୁ ପୁରା ବର୍ଷା ହେଉଛି, ପୁରା ରାତି ପର୍ଯ୍ୟନ୍ତ ବର୍ଷା ହେଉଛି। ନଦୀ ଫଦୀ ପୁରା ବନ୍ୟା ହେଇଯାଇଛି ପୁରା ଆମର ନା। ଆମର ତ ପୁରା ନଦୀ ବନ୍ୟା ହେଇଯାଇଛି। ନଦୀ ତ ବନ୍ୟା ହେଇଯାଇଛି, ଆଉ ଟିକେ ହେଲେ ଗାଁକୁ ମାଡ଼ି ଆସିବ। ଏଇନା ଟିକେ ବର୍ଷା ଛାଡ଼ିଛି। ତାପରେ ବର୍ଷା ପାଗରେ ମାଂସ ହେବନି ଗୋଟେ ଭଲ ଲାଗୁନି ନା, ଭଲ ଲାଗୁନି। ମାଂସ ନିହାତି ହେବା ଦରକାର। ଆସିଲି ଯେତେବେଳେ କୁକୁଡ଼ା ଗୋଟେ ମରେଇଲେ, ଆଉ କି କରିବୁ? କୁକୁଡ଼ା ଗୋଟେ ମରେଇଲେ, କାଟାକାଟି କଲି। ଏଇନା ରୋଷେଇ ଚାଲିଛି, ମା ରୋଷେଇ କରୁଛନ୍ତି ଏଇନା। ଆଉ ଆମର ଏ ସୁରଜ ଭାଇ ତ ସିଏ ତ ଅଣ୍ଡା ତରକାରୀ ସହିତ ଭାତ ବାଡ଼େଇ ଦେଇକି ପଳେଇ ଆସିଲା ଆଉ।
ଦେଖା ନାଇଁ ବାପା ପାଖରେ ହେଇ କମ୍ବଳଟା ଗୋଟେ ନେଇକି ଆଇଲି ପୁରା ଘରରୁ। ଖାଲି ଏବେ ଖାଲି ଗରମରେ ଖାଲି ହେଇକି ଶୋଇଯିବ ଥଣ୍ଡାରେ, କେତେବେଳେ ସକାଳ ଜାଣି ହେବନି।
କମ୍ବଳଟା ନେଇକି ଆସିଲି। ଇଏ ଖାଲି ବର୍ଷା ବର୍ଷାରେ ସାର୍ଟ ଖୋଲି ଦେଇକି ଗୋଟା ବୁଲୁଛି ବର୍ଷାରେ ବର୍ଷାରେ। ଏଇନା ଥଣ୍ଡା ଲାଗୁଛି ଆଉ ତାକୁ କି ହୁଏ, କମ୍ବଳ ଫମ୍ବଳ ନେଇକି ପଳେଇ ଆସିଛି, ଏଇନା ଘୋଡ଼ି ଘୋଡ଼ା ହେଇକି ଶୋଇଯିବ। ହଁ।
ହୁଁ, ଶୋଇବ ଆଉ ଥଣ୍ଡା ଦଉଛି ଯେତେବେଳେ ପ୍ରବଳ। ଏବେ ତ କିଛି ଟେନସନ୍ ନାହିଁ ନା। ଗରମ ଗରମ
ଖାଲି ଏଇନା ମୋର ଟେନସନ୍। ଆଉ ମୁଁ ଏଇନା ଯିବି ଟିକେ ରୋଷେଇ ସରିଲେ ଭାତ ଟିକେ ଖାଇବି, ଭାତ ମାଂସ ତରକାରୀ ନା ବାଡ଼ା ହବ ଏଇନା ଆଜି। ଆଉ ଏବେ ରୋଷେଇ ଚାଲିଛି, ବାସ୍ ରୋଷେଇ ସରୁ, ତାପରେ ଆଉ କି ଖାଇବା, ତାପରେ ଶୋଇଯିବା ଆଉ। ବାସ୍, ଏଇନା ରୋଷେଇ ଫୋଷେଇ ସବୁ ସରିଗଲା। ବାସ୍, ରୋଷେଇ ଫୋଷେଇ ଖାଲି ତରକାରୀ ଧୂଆଁ ହିଁ ବାହାରୁଛି। ଏଇନା ଗରମ ଗରମ ନା, ଏଇନା ଗରମ ଗରମ ଖାଇଦେବା, ତାପରେ ଘୋଡ଼ି ଘୋଡ଼ା ହେଇକି ଶୋଇଯିବା ଆଉ। ବାସ୍, ତାପରେ ଖାଇକି ଏଇନା କି କରିବା, ଘୋଡ଼ି ଘୋଡ଼ାକି ଶୋଇଯିବା। ବାସ୍, ଆଜିକାର ବ୍ଲଗ୍ ଏତିକି ହିଁ ଥିଲା। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ।